ନୂଆଦିଲ୍ଲୀରେ ଚାଲିଛି ଓଡ଼ିଶା ଶାସନର ନୂଆ ପ୍ଲାନ୍। ଆଉ ବିଳମ୍ବ ନୁହେଁ, ପୂଜା ସରିଲା, ଆରମ୍ଭ ହେଲା ସରକାର ଓ ବିଜେପି ସଂଗଠନ ପରିବର୍ତ୍ତନର କସରତ। କିଛି ଦିନ ଭିତରେ ବଦଳି ଯାଇପାରେ ଓଡ଼ିଶା ମନ୍ତ୍ରିମଣ୍ଡଳର ରୂପରେଖ। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଭୟଙ୍କ ମଧ୍ୟରେ ଓଡ଼ିଶାରେ ଦଳୀୟ ସାଂଗଠନିକ ପରିବର୍ତ୍ତନ ନେଇ ଆଲୋଚନା ଏବଂ ସରକାରରେ ବଡ଼ ରାଜନୈତିକ ପରିବର୍ତ୍ତନ ନେଇ ମଧ୍ୟ କଥାବାର୍ତ୍ତା ହୋଇଥିବା ଖବର ଆସୁଛି।
ମନ୍ତ୍ରିମଣ୍ଡଳର କ'ଣ ପୁନର୍ଗଠନ ହୋଇପାରେ କି, ଏ ଦିଗରେ ଅନେକ ବାର ଚର୍ଚ୍ଚା ହୋଇଛି ଗଣମାଧ୍ୟମରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠି ନା କୋଉଠି ଯେତେବେଳେ ଆମେ ମନମୋହନ ସାମଲଙ୍କ ସହିତ ଆଲୋଚନା କରୁ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରୁ, ସେ ଏହାକୁ କୁହନ୍ତି କି ଟାଇମ୍ ୟା ପାଇଁ ଲାଗିବ ଏବଂ ଏ ଦିଗରେ ମଧ୍ୟ ସେ ନାଁ ମଧ୍ୟ କହିନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଆଜି ଯେହେତୁ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ମନମୋହନ ସାମଲ ମଧ୍ୟ ରହିଥିଲେ ବୈଠକରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଜେପି ନଡ୍ଡାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତେବେ କେଉଁ ବାବଦରେ ଆଲୋଚନା, ସାଂଗଠନିକ ବିଷୟରେ ତ ନିଶ୍ଚୟ ଭାବରେ ଆଲୋଚନା କହିପାରିବା।
ଆଗରୁ ଥରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ କିଛି ଦିନ ସ୍ଥିତି ଗରମ ରହିବା ପରେ ପୁଣି ଥଣ୍ଡା ପଡ଼ିଯାଇଥିଲା। ହେଲେ ରାଜନୈତିକ ପଣ୍ଡିତମାନଙ୍କ ମଧ୍ୟରେ ଭିତରେ ଭିତରେ ଆକଳନ ଜାରି ରହିଥିଲା। ଆଉ ଏପରି ଆକଳନ ଭିତରେ ଦିଲ୍ଲୀରୁ ପୁଣି ଆସିଛି ବଡ଼ ଖବର। ସେପଟେ ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ପ୍ରାର୍ଥୀ ଦେବାକୁ ଦଳ ଅଙ୍କ କଷୁଥିବା ଚର୍ଚ୍ଚା ହେଲାଣି। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ମୋହନ ଏବଂ ଓଡ଼ିଶା ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ ଥିବାରୁ ବିଜେପି ଏଥିପାଇଁ କସରତ କରୁଥିବା ସୂଚନା ମିଳିଛି।
ନିକଟରେ ନୂଆପଡ଼ାରେ ମଧ୍ୟ ବାଇ ଇଲେକ୍ସନ ହେବ ଏବଂ ତା ପୂର୍ବରୁ କିଏ ପ୍ରାର୍ଥୀ ହେବେ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ହିଁ କେନ୍ଦ୍ରୀୟ ନେତୃତ୍ୱ ବା ଶୀର୍ଷ ନେତୃତ୍ୱକୁ ହିଁ ଜଣାଇବା ପରେ ହିଁ ପାର୍ଟି ନିଷ୍ପତ୍ତି ନେବ। ଏ ବାବଦ ନିଶ୍ଚିତ ଭାବରେ ଆଜି ଆଲୋଚନା ହୋଇଥିବ ଏବଂ ଇଏ ସବୁ କଥା ଯଦି ମୁଖ୍ୟମନ୍ତ୍ରୀ ଆଜି ହୁଏତ ଏକ ପ୍ରେସ୍ କନଫରେନ୍ସରେ ସନ୍ଧ୍ୟାବେଳକୁ କହିପାରନ୍ତି।
ଏହି ଖବର ଆସିବା ପରେ ସ୍ୱାଭାବିକ ଭାବରେ ଓଡ଼ିଶା ବିଜେପିରେ ଚର୍ଚ୍ଚା, ଆଲୋଚନା ଓ ଭିତିରିଆ ଲବି ଆରମ୍ଭ ହୋଇଯାଇଛି। ମନ୍ତ୍ରିମଣ୍ଡଳରେ କିଏ ପଶିବେ ଆଉ କିଏ ଖସିବେ, ନୂଆ ମୁହଁ ନା ପୁରୁଣା ମୁହଁ, କାହା ପରଫର୍ମାନ୍ସ ଭଲ, କାହାର ଖରାପ, କାହା ରିପୋର୍ଟ କାର୍ଡ ଦମଦାର ଆଉ କାହାର ନରମିଆ, କିଏ ହିରୋ ହେବ ଆଉ କିଏ ଜିରୋ, କାହା ମୁଣ୍ଡରେ ହାତୀ କଳସ ଢାଳିବ ଆଉ କାହା ମୁଣ୍ଡରୁ ମୁକୁଟ ଖସିବ, ଏମିତି ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ଆକଳନ, ଅନେକ ଆସ୍ଫାଳନ। ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼କୁ ଯାଉଛି। Bureau report, OTV.